J. Jewelers since 1936.
ଅତି ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ପାରାଦୀପ ଠାରୁ 280 ଏବଂ ଧାମରା ଠାରୁ 310 କିଲୋମିଟର ଦୂରରେ ବାତ୍ୟା। ସର୍ବାଧିକ 120 କିଲୋମିଟର ବେଗରେ ପବନ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ହାଇ ଆଲର୍ଟ। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ଦାନା। ଆଜି ରାତି 10ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 5 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରଭାବରେ ସନ୍ଧ୍ୟା ପରଠାରୁ ଉପକୂଳ ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। ଧାମରା ପାଖରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଗ୍ରାଉଣ୍ଡରେ ତୟାର ରେସ୍କ୍ୟୁ ଟିମ୍। ମୋର୍ଚ୍ଚା ସମ୍ଭାଳିବେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଅତ୍ୟାଧୁନିକ ସରଞ୍ଜାମ ସହିତ ତୟାର ଅଛନ୍ତି ଉଦ୍ଧାରକାରୀ ଦଳ। ଫୋକସରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର। ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି। ଯୁଦ୍ଧକାଳୀନ ଭିତରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳକୁ ଆସିଲେ ହଜାର ହଜାର ଲୋକ। ରାତିରେ ପ୍ରଶାସନ ପକ୍ଷରୁ ଦିଆଗଲା ରନ୍ଧା ଖାଦ୍ୟ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଟିମ୍। ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ। ଭୁବନେଶ୍ୱରରେ ବିମାନ ଚଳାଚଳ ବନ୍ଦ। ଆଜି ସନ୍ଧ୍ୟା 5ଟାରୁ କାଲି ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ଚଳାଚଳ। କୋଲକାତା ବିମାନ ବନ୍ଦରରେ ବି 15 ଘଣ୍ଟା ପାଇଁ ବିମାନ ବନ୍ଦ। ବାତ୍ୟା ମୁକାବିଲା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ କଲେ ସମୀକ୍ଷା। ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ। ଆଜି ଦିନ 11ଟା ସୁଦ୍ଧା 90% ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ।